ନୂଆ ବର୍ଷରେ ସମସ୍ତେ ନିଜ ନିଜର ଯୋଜନା ପ୍ରସ୍ତୁତ କରୁଛନ୍ତି। କିଏ ନିଜ ବିଜନେସ୍ ବଢ଼ାଇବ, କିଏ ନିଜ ସମ୍ପତ୍ତି ବଢ଼ାଇବ, କିଏ ଘରର ଉଚ୍ଚତା ବଢ଼ାଇବ, ଆଉ କିଏ ବ୍ୟାଙ୍କ ବାଲାନ୍ସ ବଢ଼ାଇବ। ହେଲେ ସେ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ନିଜ ସେବାର ପରିସର ବଢ଼ାଇବା ପାଇଁ। କେବଳ ପଦ୍ମପୁର ନୁହେଁ, ପୁରା ବରଗଡ଼ ଜିଲ୍ଲାରେ ଗରିବ ନିରାଶ୍ରୟ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ। ତେଣୁ ଏଥିପାଇଁ ନିଆରା ଭାବରେ ନୂତନ ବର୍ଷକୁ ପାଳନ କରିଛନ୍ତି ବୁଲୁ ଦାସ। ମୁଣ୍ଡାପାଲି, ସେମେଲମୁଣ୍ଡା, ଅଇଁଲାଭଟା, କଟାବାହାଲ ଆଦି ଗ୍ରାମକୁ ଯାଇ ଗରିବ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି।
ଆମ ଗାଁ ଗହଳିରେ ଲୋକଙ୍କର ଅବସ୍ଥା ଅତି ଶୋଚନୀୟ ଅଟେ। ତେଣୁ ମୁଁ ମନସ୍ଥ କଲି, ମୋର ଯଥାସମ୍ଭବ ଶୁଖିଲା ଖାଦ୍ୟ, ବସ୍ତ୍ର, ଚାଲି ନ ପାରୁଥିବା ଲୋକମାନଙ୍କୁ ଆଶାବାଡ଼ି ମୁଁ ମୋ ତରଫରୁ ଦେଇଥିଲି। ସେଥିରେ ମୁଁ ବହୁତ ଆତ୍ମସନ୍ତୋଷ ଲାଭ କଲି ଏବଂ ଏପରି ଭାବରେ ମୁଁ ମୋ ନୂତନ ବର୍ଷର ପାଳନ କଲି।
ବୁଲୁ ଦାସ ଆମର ଗ୍ରାମକେ ଆସିକରି ବିଭିନ୍ନ ଗାଁକେ ବି ଯାଉଛନ୍, ଶୁଣବାକେ ବି ପାଉଛୁଁ ଯେ ଯାହାର କିଛି ନାଇଁନ, ଗରିବ ଦୁଃଖୀକେ ସେ ସହଯୋଗ କରୁଛନ୍। ଆଜି ତ ଆମେ ତିନି ଚାରିଟା ଆମର ଗାଁରେ ଦେଖିଲୁ ଯେ କାହାକେ ବସ୍ତ୍ର ଦାନ କଲେ, କାହାକେ ପଇସା ବି ଦେଲେ, କାହାକେ ଚାଲି ନାଇଁ ପାରିଲା ଲୋକ ବାଡ଼ି ଦେଇଛନ୍। ଏଇଟା ବି ଆମେ ଦେଖିଛୁ।
ତାଲପାଲିର ବୁଲୁ ଦାସ ଦାନ ଦେଇଥିଲେ, ସ୍ୱେଟର ମାନେ କମ୍ବଳ ମାନେ ଦେଇଛନ୍। ଆମେ ଅତିଥି ମାନଙ୍କୁ ସମସ୍ତଙ୍କୁ ଦାନ ଦେଲେ। ଏଇଟା ବାଡ଼ି ମାନେ ଆମକୁ ଆଣିକି ଦେଇଛନ୍। ମୋର ପାରାଲିସିସ୍ ହେଇଯାଇଛି ଯେ।
କଥାରେ ଅଛି, କେବେ ଅଭାବରେ ଥିବା ଲୋକ ହିଁ ଜଣେ ଅଭାବୀର କଷ୍ଟ ବୁଝିପାରେ। ଅର୍ଥର ଅଭାବ ଯୋଗୁଁ କିଛି ବୁଢ଼ାବୁଢ଼ୀ ପ୍ଲାଷ୍ଟିକ ଚେୟାର ଧରି ଚାଲୁଥିଲେ। ଏକଥା ଦେଖିବା ପରେ ନୂଆବର୍ଷରେ ବୁଲୁ ଦାସ ସେମାନଙ୍କୁ ଉପହାର ସ୍ୱରୂପ ୱାକିଂ ଷ୍ଟାଣ୍ଡ ପ୍ରଦାନ କରିଛନ୍ତି। ମହାମାରୀ କରୋନା ସମୟରେ ବରଗଡ଼ ଜିଲ୍ଲା ପଦ୍ମପୁରର ଆଖପାଖ ଅଞ୍ଚଳର ଲୋକଙ୍କ ଭୋକ ମେଣ୍ଟାଇବାକୁ ଖାଦ୍ୟ ପୁଡ଼ିଆ, ରାସନ ସାମଗ୍ରୀ ଧରି ଗାଁ ଗାଁରେ ପହଞ୍ଚିଥିବା ବୁଲୁ ଦାସ ସେବେଠାରୁ ନିଜର ଜନସେବା ଜାରି ରଖିଛନ୍ତି।
ଏଇଟା ମୁଇଁ ଆକ୍ସିଡେଣ୍ଟ ହେଇଯାଇଥିଲି, ଗୋଡ଼ ଭାଙ୍ଗି ଯାଇଥିଲା। ବେଲେ ଏଇଟା ଆସିଥିଲେ ବୁଲୁ ଦାଦା, ଏନ ମୋତେ ଦେଖିଲେ ଆରୁ ଏନ୍ତାରା ଗୁଟେ ଏନ୍ ଦେଲେ ଭଲ୍ ହେବା ବୋଇଲେ। ଆଜ୍ଞା, ତାହାକୁ ବହୁତ ଧନ୍ୟବାଦ।
ଗତ କରୋନା ସମୟରୁ ସେ ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି, ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରବାର୍ ଲାଗି ଶୁଖିଲା ଖାଦ୍ୟ, ଯେନ୍ଟାକି ଚାଉଳ, ଆଳୁ, ଚିନି, ପିଆଜ, ଖାଇବାର ତେଲ ପ୍ରତ୍ୟେକ ଗାଁକେ ଯାଇକରି ଯୋଗାଉଥିଲେ ଏବଂ ବିଭିନ୍ନ ଗାଁରେ ଯାଇକରି ଶୀତ ଦିନରେ ଯେନ୍ଟାକି ସେମେଲମୁଣ୍ଡା କହୁନ୍, ଚଉରିଆ କହୁନ୍ ଇତ୍ୟାଦି ଗାଁରେ କମ୍ବଳ ବଣ୍ଟନ କରିଛନ୍।
ବାସ୍ତବ କଥା ହେଲା, କରୋନାରେ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ କିଛି ଦିନ ରହିବା ପରେ ଜୀବନର ମୂଲ୍ୟକୁ ଭଲ ଭାବେ ବୁଝିପାରି ସେବେଠୁ ନିରନ୍ତର ଭାବେ ଜନସେବା ଜାରି ରଖିଛନ୍ତି ବୁଲୁବାବୁ। ଅନେକ ଗରିବ ଅସହାୟ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ନିଜ ରୋଜଗାରର ସିଂହଭାଗ ଅର୍ଥକୁ ତାଙ୍କ ପାଇଁ ଖର୍ଚ୍ଚ କରି ବେଶ୍ ଖୁସି ଅନୁଭବ କରୁଛନ୍ତି। ଆଉ ବଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରତିଜ୍ଞା ମଧ୍ୟ କରିଛନ୍ତି। Bureau report, Nilachal news.